ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ତ ଚାଲୁନ୍ ଫେର୍ ଗୋଟେ ମୋର୍ ନୂଆ ଛୋଟିଆ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ସୋ ଆଜି ଦେଖମା ମୋର୍ ଭଉଣୀର ଆଠମଙ୍ଗଳା କାଚି ଯାଉଛୁ ଆମେ। ସୋ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ ଫ୍ରେଣ୍ଡ। ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରଟା ନାଇଁ ଭୁଲବେ। ତ ଏଇଟା ଗାଡ଼ି ମାନେ ସବୁ ଲାଗିଗଲାନ, ସବୁ ବସି ପଡ଼ଲେନ, ଆମେ ନାଇଁ ବସବା ତ ଆମେ ମାନେ ବି ବାହାରିଛୁ। ତ ଜିମା ଚାଲୁନ୍ ମୋର୍ ଭଉଣୀର ଆଠମଙ୍ଗଳା କାଚି। ଏଇଟା ଭାଉଜ ମାନେ ସବୁ ରେଡ଼ି ହେଇଛନ୍, ସମସ୍ତେ ଏଇଟା ବାହାରିଲୁନ। ସୋ ଭିଡ଼ିଓ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓରେ ଯାହା ଯାହା ବି ହେବା ମୋର୍ ଭଉଣୀ ଆଠମଙ୍ଗଳା ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫେର୍ ଜିମା ମୋର୍ ଭଉଣୀର ଆଠମଙ୍ଗଳା କାଚି। ଗାଡ଼ି ଛାଡ଼ଲାନ।
କାଣା ବୁଆ କି ଜାନି କାଣା।
ଏଇଟା ଆମେ ପହଞ୍ଚି ଗଲୁନ ମୋର୍ ଝିଅ, ସରି, ମୋର୍ ଭଉଣୀର ଆଠମଙ୍ଗଳାରେ। ଏଇଟା ସବୁ ଏଇଟା ଆସିଛୁ, ପଛଆଡ଼େ ସମସ୍ତେ ଏଇଟା ଛିଡ଼ା ହେଇଛନ୍।
ତମର ଆବାଜ ନାଇଁ ବାହାରିବାର ଜାଣିଛ ତ?
ଆସବା।
କାଣା ଆସବା?
ଆମେ ଯିମା ଇଛା ନେ କହୁଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁ ମୋର୍ ଭଉଣୀର୍ ଶାଶ୍ ଘରକେ। ଆଉ ଏତେ ସୁନ୍ଦର କରି ଆମକୁ ପୁରା ଏଟା କଲେ ଫ୍ରେଣ୍ଡସ୍, କାଣା କହେମି ଆପଣମାନଙ୍କୁ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦେଖୁନ୍, ଏଟା ବଜା ଗଜା ଧରିକରି ଆମକୁ ଏଟା ସ୍ୱାଗତ କରବାର୍ ଲାଗି ଆସୁଛନ୍ ମୋର୍ ଭଉଣୀର ଶାଶ୍ ଘରେ। ଆଉ ସନ୍ଧି ବନ୍ଧୁର ଏଇଟା ନ ଫ୍ରେଣ୍ଡସ୍, ଗୋଟେ ଅଚିହ୍ନା ଜଣଙ୍କର ସାଙ୍ଗେ ମିଶିବେ, ଗୋଟେ ପୁଅ ଝିଅ ମିଶିଲେ ସେନେ ଗୋଟେ ପରିବାର ହେଇଯାଉଛେ। ଆଉ ଦେଖୁନ୍, କେତେ ସୁନ୍ଦର ପୁରା ଆମକୁ ସ୍ୱାଗତ କଲେ ଫ୍ରେଣ୍ଡସ୍, ବହୁତ ଭଲ ଲାଗଲା। ଆଉ ଆମେ ବହୁତ ଲେଡ଼ିଜ୍ ଜେଣ୍ଟସ୍ ଆମେ ପୁରା ଯାଇଥିଲୁ, ଆଉ ଗୋଟେ ବରାତି ଗଲା ଭଳିଆ ଯାଇଥିଲୁ। ଆଉ ସମସ୍ତଙ୍କୁ ସେମାନେ ବହୁତ ବଢ଼ିଆ ହିସାବରେ ମାନେ ସ୍ୱାଗତ କରିଛନ୍, ବହୁତ ବଢ଼ିଆ ହିସାବରେ ଟ୍ରିଟମେଣ୍ଟ କରିଛନ୍ ଫ୍ରେଣ୍ଡସ୍। ମୁଁ ତ ଭାବି ନେଇଥାଇ। ଆଉ ବହୁତ ବଢ଼ିଆ ଲାଗଲା, ସମସ୍ତଙ୍କ ସାଙ୍ଗେ ମିଶିକରି ପୁରା ଗୋଟେ ପରିବାର ପୁରା ଏନ୍ତା ଲାଗଲା ଫ୍ରେଣ୍ଡସ୍। ଆଉ ଗୋଟେ ପରିବାର ନ, ଏଇଟା ଦୁଇଟା ପୁଅ ଝିଅର ମିଲନ ନେଇ, ସେଇଟା ଦୁଇଟା ପରିବାରର ମିଲନ ଏ, ବିହା ଯେନ୍ଟା କୁହାଯାଏସି। ତ ଦେଖୁନ୍, ସମସ୍ତେ ବଢ଼ିଆ, ବହୁତ ବଢ଼ିଆ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ବି ଗୋଟେ ପରିବାର ହେଇଗଲୁ ଆମେ। ସୋ ଫ୍ରେଣ୍ଡସ୍, ଏଇଟା ମୋର୍ ମାଉସୀକେ ବି ଗୋଡ଼ ଧୋଉଛନ୍ ତାର୍ ସମଧେନ୍ ମାନେ, ଆଉ ଏଇଟା ସମଧେନ୍ ଭେଟ ହଉଛନ୍ ମାଲ ବୁଲାବୁଲି ହେଇକିରି। ତ ଏଇ ଟାଇମ୍ ଗୋଟେ ବହୁତ ଭଲ ଲାଗୁଛେ, ବହୁତ ମାନେ ସ୍ମୃତି ଗୋଟେ ଏଇଟା ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଲେଡ଼ିସ୍ ମାନେ ଲେଡ଼ିସ୍ ମାନଙ୍କର ଗୋଡ଼ ଧୋଇଲେ, ଚାଉଲ ବନ୍ଦାପନା କଲେ, ଆଉ ଏଇଟା ଜେଣ୍ଟସ୍ ମାନେ ଜେଣ୍ଟସ୍ ମାନଙ୍କୁ ଏଇଟା ବନ୍ଦାପନା କଲି ଗୋଡ଼ ଧୋଇଛନ୍ ଫ୍ରେଣ୍ଡସ୍। ଆଉ ଏଇଟା ମୋର୍ ଦାଦା। ଆଉ ବହୁତ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍, ମାନେ ମୋର୍ ଭଉଣୀର ଶାଶୁ ଘରକେ ଯାଇକରି ତାଙ୍କର୍ ବ୍ୟବହାର, ତାଙ୍କର୍ ମାନେ ସବୁ କିଛି ବହୁତ ବଢ଼ିଆ ଥିଲା, କେବେ ଭୁଲି ନାଇଁ ହୁଏ।
ଫାଇନାଲି ମୋର୍ ବୁହେନ୍ ଘରକେ ଆମେ ଆସିଗଲୁନ। ଏଟା ମୁଇଁ ମୋର୍ ବୁହେନ୍ ଘର କମରାରେ ବସିଛେଁ, ପୁରା ହବା ଖାଉଛେଁ ଫ୍ୟାନ୍‌ର। ଭିତରେ ସମସ୍ତେ ଅଛନ୍। ବାହାରେ ଏଇଟା ମୋର୍ ବେଡ୍। ତ ବଢ଼ିଆ ଲାଗୁଛେ ଆସିକରି, ପୁରା ଗରମରେ ତ ଆସିଛୁ। ବାହାରେ ଅଛନ୍ ସମସ୍ତେ, ଭେଟ ଘାଟ ହଉଛନ୍, ଆମେ ଏଟା ବସିଛୁ ଟିକେ ଭିତରେ। ଫେର୍ ମୋର୍ ବୁହେନ୍ ସାଙ୍ଗେ ଆପଣ ସମସ୍ତଙ୍କୁ ଭେଟ କରାମି। କଣ୍ଟିନ୍ୟୁ ଥାଉନ୍। ଖାଇମୁ ଏବେ ଜଳଖିଆ ବସି।
ସୋ ଫ୍ରେଣ୍ଡସ୍, ଏଛିନ୍ ଇଟା ଆମକୁ ଜଳଖିଆ ଖାଇବାକେ ଦେଲେ, ପୁଡ଼ି ଆଉ ଚିକେନ୍। ଆଉ ଯେନ୍ମାନେ ଚିକେନ୍ ନାଇଁ ଖାନ୍ ସେମାନଙ୍କୁ ମାନେ ଭେଜ୍ କରାହେଇଥିଲା, ଆଉ ନନଭେଜ୍ ଭେଜ୍ ଦୁଇଟା କରାହେଇଥିଲା। ତ ଏଇଟା ଟିଫିନ୍ ଖାଉଛୁ ଆମେମାନେ।
ଚିକେନ୍। ଏବା ପଡ଼ିଗଲାନ। ସିଆଡ଼େ ହେଲାନ। ଏଇଟା ଦେଇଛନ୍ ଜଳଖିଆ, ଖାଇମୁ ଏବେକା। ଏଟା ତ ବାଲ୍ଟି ଦେବେ ପରେ ରେ।
ପକୁଡ଼ି ଆଉ ମାଂସ।
ଆରାମ ସେ ଇନେ ଯେତେ ଅଛନ୍ ନି ସବକର୍ ସାଙ୍ଗେ ଭେଟ କରିବେ। ନାନୀ କି ଏ ଦେଖ, ତମେ ପାଖେ ବସ।
ମୋର୍ ବୁହେନ ଆଠମଙ୍ଗଳା କାଚି ଆଇଛୁ। ଦେଖୁନ୍ ମୋର୍ ବୁହେନକେ କେତେ ସୁନ୍ଦରୀ ଦିଶୁଛେ। ମୋର୍ ବୁହେନକେ ସମସ୍ତେ ଆଶୀର୍ବାଦ କରୁନ୍। ମୋର୍ ଭଉଣୀର ଲାଇଫ ବହୁତ ସୁନ୍ଦର ବିତୁ, ବହୁତ ହ୍ୟାପି ହ୍ୟାପି ହଉ। ଏଇଟା ଆଇଛୁ ମୋର୍ ଭୁସ୍କି ବୁହେନକେ କପଡ଼ା କାଚି।
ଏନ୍ତା ଗଲା ଯେ ସେ ବାଥରୁମ୍ ଶାଢ଼ୀ କେ ଖାଲି ଗୁଡ଼େ ହେନି ଆଏନି ତ ନେଇ ଶାଢ଼ୀ ନାଇଁ ପିନ୍ଧବ ଦୁଲଦୁଲଟା ଜିନିଷ ସେ ମୋର୍ ଦିଅର ଏନ୍ତା।
ନଦୀ ଦେଖି ହେଆଡୁ ଚାଲ, ହେଆଡୁ ହେଆଡୁ ନଦୀ ଦେଖି ମୋର୍ ବହେନ ଘର ଗାଁର କେତେ ସୁନ୍ଦର। ଚାଲୁନ୍ ଫେର୍ ଆପଣଙ୍କୁ ବି ଦେଖାମି ନଦୀ। ଏଟା ମୋର୍ ଭାଉଜ, ପଛେ ମୋର୍ ମା, ଏଟା ମୋର୍ ବହେନ ସବ୍ ଆସୁଛନ୍। ଚାଲୁନ୍ ଜିମା ନଦୀକେ।
ସୋ ଫ୍ରେଣ୍ଡସ୍, ଇଟା ଜଲଖିଆ ପତର ଆମେ କରିସାରଲୁ ଆଉ ଇଟା ନଦୀ ଟିକେ ବୁଲି ଯାଉଁ ବୋଇଲୁ। ମା ମାନେ ବି ଆଇଛନ୍, ଭାଉଜ ମାନେ ସମସ୍ତେ ଆଇଛନ୍। ତ ସମସ୍ତେ ନଦୀ ଦେଖବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ଆଉ ଆମର୍ ଟାଉନରେ ତ ନଦୀ ନୁଦା କିଛି କେହନି ଆଡ଼େ ନେଇ, ବନ୍ଧ ଘାଟ ବାଥରୁମ୍। ତ ସେଥିର୍ଲାଗି ନଦୀ ଦେଖବାର୍ ଲାଗି ସମସ୍ତେ ପୁରା ଏକ୍ସାଇଟମେଣ୍ଟରେ ଅଛନ୍। ଆଉ ଏଇଟା ସବୁ ଏଇଟା ଯାଉଛୁ। ଆଉ ମୁଇଁ ଆପଣଙ୍କୁ ଯେନ୍ ଆଠମଙ୍ଗଳା କଛେ ସରି ଯେନ୍ ସାମାନ ଆଣି ଛାଡ଼ିଥିନୁ, ସେନେ ଖାଲି ନଦୀ ଦେଖେଇଥିନି, ତାର୍ ବାଟଘାଟ ନି ଦେଖେଇଥାଇ। ତ ଏଇଟା ତାର୍ ରାସ୍ତାଘାଟ ବି ସବୁ ଦେଖିଦଉନ୍, କେତେ ତଲେ ଅଛେ ନଦୀଟା ଯେ। ତ ଛୁଆମାନେ ବି ବହୁତ ପୁରା ଖୁସି ଗହକି ହେଇଯାଉଛନ୍ ଦେଖବାର୍ ଲାଗି।
ଫାଇନାଲି ଆମେ ପଲେଇ ଆସିଲୁ ନ ନଦୀକେ। ବହୁତ ବଢ଼ିଆ ଲାଗୁଛେ। ଆଉ ତ ପୁରା ପିକନିକ୍ ସ୍ପଟ୍ ମସ୍ତ ହେଇଛେ ପୁରା। ଆଉ ପୁରା ଏଇଟା ମୋର୍ ଭଉଣୀ ଘର ଗାଁରେ ଏକା ଅଛେ, ଆମର ମଦନ ରାମପୁର ମଦନପୁର, ସେ ମଦନପୁର 4 କିଲୋମିଟର ମୋର୍ ବନି ଘର ଗାଁ ଡଙ୍ଗାବାହାଲ। ତ ଏଇଟା ସେନ୍ ତାଙ୍କର ଗାଁ ଭିତରେ ଏକା ନଦୀଟା ଅଛେ। ବହୁତ ବଢ଼ିଆ ହେଇଛେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ। ଆପଣଙ୍କୁ ଦେଖେଇ ଦଉଛେ ନଦୀର ସିନ୍ ଟିକେ ଦେଖୁନ୍। ବ୍ୟାକ୍ କ୍ୟାମେରାରେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଫ୍ରେଣ୍ଡସ୍, ପାନି କେନ୍ତା ଯାଉଛେ ଯେ ଲହଡ଼ା ଲହଡ଼ା, ଛୁଆମାନେ ଏନ୍ଜୟ କରୁଛନ୍। ମସ୍ତ ମସ୍ତ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ଡେଗି କରି ଗଲା ପରେ ଯେନ୍ ଝରଣା, ଯେନ୍ ପାଣି ଯେନ୍ ପଥର ଉପରୁ ଯାଉଛେ କୁଲୁ କୁଲୁ ହେଇକରି, ସେଟା ଆପଣମାନେ ଦେଖବାକେ ପାଇବେ।
ଦେଖିପାରୁଥିବେ, ଛୁଆମାନେ ସବୁ ଏନ୍ଜୟ କରୁଛନ୍।
ଆଉ ପହଲା ଭିଡ଼ିଓରେ ତ ଦେଖିଛନ୍, ଇ ଭିଡ଼ିଓରେ ବି ଦେଖିବେ ଆଉ ଭିଡ଼ିଓରେ କିଛି ଅଲଗା ଦେଖବାକେ ପାଇବେ ଫ୍ରେଣ୍ଡସ୍।
ପାଣି କେତେ ସୁନ୍ଦର ଆଉଛେ ଲହଡ଼ା।
ତ ଭିଡ଼ିଓକେ କଣ୍ଟିନ୍ୟୁ।
ପୁରା ମସ୍ତ ଲାଗୁଛେ, ଛୁଆମାନେ ସବୁ ଏନ୍ଜୟ କରୁଛନ୍। ପୁରା ଖତରା ଲାଗୁଛେ ପୁରା। ଆପଣମାନେ ବି ପଲେଇ ଆସିବେ, ପିକନିକ୍ ସ୍ପଟ୍ ମସ୍ତ ଅଛେ ପୁରା। ଯେନ୍ମାନେ ବି ଏନ୍ତା ଜିନିଷକେ ପସନ୍ଦ କରସନ୍, ଦେଖବାକେ ଚାହେଁସନ୍ ତ ଦେଖ ରେ ଛୁଆମାନେ। ମୋର ବେଟା କେନ୍ତା ଲାଗୁଛେ? କେନ୍ତା ଲାଗୁଛେ? ପୁରା ମସ୍ତ ଲାଗୁଛେ ଫ୍ରେଣ୍ଡ, ଦେଖୁନ୍ ପୁରା ବଢିଆ ଅଛେ, ପୁରା ଏକ ନମ୍ବର ବଢିଆ ଲାଗୁଛେ। ହାଇ ଫ୍ରେଣ୍ଡସ୍, ଗାଧୁଛେ ମୁଇଁ ନଦୀରେ ମୋର ଭଉଣୀ ଘର। ମସ୍ତ ଲାଗୁଛେ ପୁରା ପାଣିରେ, ଖତରା ଖତରା ଲାଗୁଛେ। ଦେଖୁଥିବେ ଆପଣମାନେ, ଆସିଯିବେ ଯେନ୍ମାନେ ବି ଏନ୍ତାଟା ଚାହେଁସନ୍ ଗାଧବାର୍ ଲାଗି, ଏନ୍ଜୟ କରବାର୍ ଲାଗି। ତ ମୋର୍ ଝିଅ ବି ଗାଧି ଦେମା, ଗାଧି ଦେମା।
ନଦୀରେ ପାଣି ବହୁତ କମ୍ ଯାଉଥିଲା ଫ୍ରେଣ୍ଡସ୍, ପୁରା ପାଦେ ପାଦେ ଭଳିଆ ପାଣି ଯାଉଥିଲା। ସେଥିରେ ଛୁଆମାନେ ଗାଧ ବଇଲି। ଆର୍ ଆମେ ସମସ୍ତେ ବଡ଼ ଲୋକମାନେ ପାଖେ ପାଖେ ଥିନୁ ବି, ସମସ୍ତେ ଯାଇଥିନୁ ପୁରା ଲେଡ଼ିସ୍ ମାନେ ଯେତେ ମା ମାଉସୀ ଆମେ ସମସ୍ତେ ଯାଇଥିନୁ। ତ ସେଥିରେ ଛୁଆମାନେ ଏଇଟା ଗାଧୁଛନ୍।
ମୋର ବେଟା ଆସୁଛେ, ପଡ଼ିଯିବୁ ବେଟା। ମୋର ଭଞ୍ଜା ବସିଛେ ଆଉ ମୁଇଁ ଗାଧୁଛେ ନଦୀରେ। ମସ୍ତ ମସ୍ତ ଲାଗୁଛେ।
ସମୁଦ୍ରରେ ଏଟା କାଁ ନଦୀରେ ପଚରାବୁ ତ। ପୁରା ମସ୍ତ ଲାଗୁଛେ, ପୁରା ମସ୍ତ ଲାଗୁଛେ। ନଦୀରେ ଖୁବ୍ ସାରା ଏନ୍ଜୟ କଲୁ, ଟିକେ ଗାଧି ବି ଦେଲି, ବଢ଼ିଆ ଲାଗଲା। ଏବେ ଯାଉଛୁ ନ ଭୋଜି ଖାନା ପିନା ସିଆଡ଼େ ହେଇଗଲାନ ବୋଲୁଛନ୍। ତ ଜଳଖିଆ ଖାଇକରି ଆମେ ଆସିଲୁ। ତ ସମସ୍ତେ ଗଲେନ, ଏବେ ଆମେ ଏଇଟା ପଛେ ରହିଯାଇଛୁ। ତ ବହୁତ ବହୁତ ଭଲ ଲାଗଲା। ଯାହାକେ ବି ଏନ୍ତା ଭିଉ ଦେଖବାର ଅଛି, ପଲେଇ ଆସିବେ, ଏନ୍ତା ଜାଗା ଯାହାକେ ଭଲ ଲାଗ୍ସି। ତ ଚାଲୁନ୍ ଫିର୍ ଖାଇମାନ ଯାଉଁ।
ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ କାଜୁ ବଗିଚା, କାଜୁ ବାଦାମ ଗଛର ବଗିଚା। ଏଇଟା ପୁରା ମୋର୍ ଭଉଣୀ ଘର ଲାଇକ୍ ଅଛେ ଆଉ ଏଟା ତାକର ବଗିଚା ଏଟା। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ।
ଖାଉଛେ ମୋର୍ ସାଙ୍ଗ। ଲାଷ୍ଟ ଖାଉଛୁ, ଫେର୍ କେବେ ଖାଇମୁ ଯେ କେଜାନି ଫ୍ରେଣ୍ଡସ୍। ଖାଉଛୁ।
ଏ ତ ଆମେ ମାନେ ଭାରି ସରି।
ସୋ ଫ୍ରେଣ୍ଡସ୍, ଏଇଟା ପଳେଇ ଆସିଲୁନ, ଖାନା ପିନା ଏଇଟା ସରିଗଲାନ। ଆଉ ଏଇଟା ଜେଣ୍ଟସ୍ ମାନେ ଖାଉଛନ୍, ଲେଡ଼ିଜ୍ ମାନେ ଆଗୁ ଏଇଟା ଖାଇଲୁ। ଆଉ ଏଇଟା ଫେର୍ ଆମେ ଖାଇକି ଏଇଟା ସବୁ ବସିଛୁଁ। ତ ଏଇଟା ଜେଣ୍ଟସ୍ ମାନେ ଖାଉଛନ୍ ଫ୍ରେଣ୍ଡସ୍। ଆଉ ଖାଇକି ଆଗ ଫେର୍ ବାହାରମୁ। ରାସ୍ତା ବି ତ ଲମ୍ବା ପୁରା, ଯିବାର ବି ଅଛେ। ସନ୍ଧ୍ୟା ହେଇଗଲେ ଫେର୍ ଟିକେ ରାସ୍ତା ଟିକେ ଡର ଲାଗ୍ସି, ଜଙ୍ଗଲ ରାସ୍ତା ଫେର୍। ତ ଏଇଟା ଦେଖୁନ୍, ମୋର୍ ବୁହେନ୍, ମୋର୍ ବୁହେନ୍ ଜୁଏଁ, ଏଇଟା ମୋର୍ ମାଉସୀ ବସିଛେ। ଆଉ ଏଇଟା ମୋର୍ ମା, ଆଉ ଯେନ୍ ଛିଡ଼ା ହେଇଛନ୍ ସେଟା ଗୋଟେ ମୋର୍ ଭାଞ୍ଜିଟେ, ମୋର୍ ଭାଞ୍ଜି କିନ୍ତୁ ମୋର୍ ମାଉସୀର୍ ତାକର୍ ଦେରେନ୍ ସେଟା। ଆଉ ବହୁତ ଆମେ ଏନ୍ତା ଆସିଛୁଁ ଘରର୍ ପରିବାର ପୁରା। ସୋ ଫ୍ରେଣ୍ଡସ୍, ଖୁଆ ପିଆ ସରିଲା ପରେ ଏଇଟା ମୋର୍ ମାମୁଁ ଦୁଇଟା ଏଇଟା ଆଉ ମୋର୍ ଭଉଣୀର ଶ୍ୱଶୁର ଏଇଟା ସମଧି ଏଇଟା ଫଟୋ ମାନେ ଉଠଉଛନ୍। ଆଉ ଏଇଟା ହଉଛନ୍ ତିନି ସମଧେନ୍। ସୋ ଫ୍ରେଣ୍ଡସ୍, ଏଇଟା ଆମେ ଏବେ ବାହାରି ପଡ଼ଲୁନ ଯିବାର୍ ଲାଗି। ଆଉ ଫେର୍ ଏଇଟା ଆମକୁ ଗୋଡ଼ ଧୋଇବାର୍ ଲାଗି ଚଉଲ୍ ପନାଇ କରି ଫେର୍ ଆମକୁ ବଟାବାର୍ ଲାଗି ଏଇଟା ଫେର୍ ରେଡ଼ି କରିଦେଲେନ। ଆଉ ଏଇଟା ସମସ୍ତେ ଆମେ ଯେତେ ଆସିଥିଲୁ ସବୁ ଏଇଟା ଛିଡ଼ା ହେଇଗଲୁନ। ଆଉ ଏଇଟା ଫେର୍ ଗୋଡ଼ ଧୋଇବେ, ମିଠା ମୁଠି ସବୁ ଏଇଟା ପ୍ୟାକେଟ୍ କରି କରି ରଖିଛନ୍ ସମସ୍ତଙ୍କୁ ଦେବାର୍ ଲାଗି। ତ ଫେର୍ ଭିଡ଼ିଓ କଣ୍ଟିନ୍ୟୁ ଥାଉ, କାଣା କାଣା କରୁଛନ୍ ଯେ ଦେଖିବେ।
ଠିକ ସଜ ଅଛେ ନା? ଡରେ ଦିଅ, ଡରେ ଦିଅ, ଜୁହାର କର। କଲେ ଟିକେ ବି ମିଲ। ହଏ, ଯେନ୍ତା କରା ହେବାର ଅଛେ ବୋଲେ ହିଅ। ଆମେ ମନା ନାଇଁ ନା, ଛାଡ଼ି ଦି ଲାଗିଛୁ ତମକୁ।
ପଛକେ ସୁଟିଂ କରିବ ବୋଲେ ହେବା ପାଖେ କାଣା ଆଉ ହାତଟା ଦିଶବାର ନାଇଁ ମୋଟା କେତେ।
ହେଲା ରେ, ହେଲା, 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 ନେଇ କର ନାଇଁ ଆର୍ ଗୁଟେ ଝଗଲା ନାଇଁ କର। ସମଧି ମାନେ ସମଧି ମାନେ ବାଟ ଦୁଆର ଗଲା ନାଇଁ ହେତେ ପାରବେ। ନେଇ ଏ ପର୍ରା ପର୍ରା ସମଧି ମାନେ ପର୍ରା ହେଇଯାଉଛି।
ଇଆଡୁ କରି ଆୱାର୍ଡ ମିଲିଛେ। ସବକେ ହଉ ହେଟା।
ଆରେ ପାଖେ ଆନିଦେବି।
ନାଇଁ, ସେଟା ତ ବେଟରୀ ପାଖେ ଗଲା। ଛାଡ଼ ଦେ, ଛାଡ଼।
ଇହାଦେ ହେତେ
କାଁ ବଲମୁ ଯେ ବୁଆ ସନ୍ତାନ ସେ ବଲମୁ କି କାଁ ବଲମୁ ଯେ।
ଏଟା ସମସ୍ତଙ୍କୁ ଗୋଡ଼ ଧୋଇ କରି, ଫୁଲ ଚାଉଳ ବନ୍ଦେଇ କରି, ଚନ୍ଦନ ଟୀକା ଲଗେଇ କରି, ହଳଦୀ ଟିକେ ଟିକେ ବି ଲଗେଇ ଦଉଥିଲେ। ଆଉ ଲେଡ଼ିଜ୍ ମାନଙ୍କୁ ଶାଢ଼ୀ ଗୋଟେ ଗୋଟେ ଆଉ ମିଠା ଗୋଟେ ଗୋଟେ ପ୍ୟାକେଟ୍ ଦଉଥିଲେ ଫ୍ରେଣ୍ଡସ୍। ଆଉ ଯେନ୍ ଝିଅମାନେ ଯାଇଥିଲେ, ଝିଅମାନଙ୍କୁ ଡ୍ରେସ୍ ଗୋଟେ ଗୋଟେ, ଆଉ ଜେଣ୍ଟସ୍ ମାନେ ଯାଇଥିଲେ ସେମାନଙ୍କୁ ଗାମଛା ଟାୱେଲ୍ ମାନେ ଦେଇକରି ମାନେ ଦଉଥିଲେ ଫ୍ରେଣ୍ଡସ୍। ଆଉ ଏନ୍ତା ହିସାବେ ମାନେ ଆମର୍ ଚର୍ଚ୍ଚାଟା କରିଛନ୍, ବହୁତ ବଢ଼ିଆ ଲାଗଲା। ଆଉ ମାନେ ମୋର୍ ଟାଇମ୍ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ଏସବୁ ଦେଖିଛେଁ ଫ୍ରେଣ୍ଡସ୍। ଆଉ ଏନ୍ତା ମାନେ ସମଧି ଚର୍ଚ୍ଚା କରବାର୍, ବନ୍ଧୁ ଚର୍ଚ୍ଚା କରବାର୍। ଆଉ ଯେତେ ଲୋକ୍ ବି ଯାଇଥିଲୁ ସମସ୍ତଙ୍କୁ ଦେଇଛନ୍ ଫ୍ରେଣ୍ଡସ୍ ଶାଢ଼ୀ, ଡ୍ରେସ୍। ଆଉ ପୁଅମାନଙ୍କର୍ ଲାଗି, ଜେଣ୍ଟସ୍ମାନଙ୍କର୍ ଲାଗି ବି। ଏଇଟା ମୋର୍ ମାଉସୀକେ ବି ହଳଦୀ ହଳଦା ଏଇଟା ମଖାମଖି ହଉଛନ୍। ଆଉ ବହୁତ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍। ଫ୍ୟାମିଲି ପୁରା ଗୋଟେ ଫ୍ୟାମିଲି ହେଇଗଲୁ ଆମେ। ଆଉ ଏନ୍ତା ସେବା, ଏନ୍ତା ମାନେ ସତ୍କାର ଆମେ କେନି ନି ଦେଖିଥାଇ ମୁଇଁ।
ଫ୍ରେଣ୍ଡସ୍, ଲେଡ଼ିଜ୍ ମାନେ ଏଇଟା ତାଙ୍କର ଗୋଡ଼ ଗୋଡ଼ା ଧୋଇ ଧୁଆ ସାରିଲେ, ଆଉ ତାପରେ ଏଇଟା ଜେଣ୍ଟସ୍ ମାନଙ୍କୁ ଏଇଟା ଫେର୍ ଧୋଇବେ। ତାଙ୍କୁ ବି ମିଠା ଗୋଟେ ଗୋଟେ ପ୍ୟାକେଟ୍ ଆଉ ଗାମଛା, ଟାୱେଲ୍, ଲୁଙ୍ଗି ହେନ୍ତା ମାନେ ଦେବେ। ସୋ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଆପଣମାନେ କେନେ ଏନ୍ତା ହେଇଛେ କେନ୍ ଦେଖିଛନ୍? କେନେ ଯଦି ହେଇଛେ ଏନ୍ତା ତ କମେଣ୍ଟ କରି କରି କହିବେ। ମୁଇଁ ତ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିନି ଏନ୍ତା ସମଧି ଭେଟ ହେବାଟା, ଏନ୍ତା ସମଧି ବନ୍ଧୁକେ ଚର୍ଚ୍ଚା କରବାଟା। ଆଉ ଏତେ ଏତେ ସାରା ଲୋକ୍ ଯାଇଥିଲୁ, ପୁରା ନେହେଲେ ବି 100ଟା ହେଇଯିମୁ। ସମସ୍ତଙ୍କୁ ଅତିଥି ସେବା କରିଛନ୍, ପୁରା ବନ୍ଧୁ ସେବା କରିଛନ୍। ଆଉ ପୁରା ଟେକାଟୁକି କରି ସମଧି ମାନେ ଏଇଟା କେତେ ପୁରା ଖୁସି ଗହକିରେ କହନ୍ ନାଇନ ଫ୍ରେଣ୍ଡସ୍। ଆଉ ଏଇଟା ଏକା ଗୋଟେ ଭାଇଚାରାର ମିଲନଟେ ଏଇଟା। ଆଉ ଏଇ ଜିନିଷଟା ମାନେ ଜୀବନରେ କେବେ ଭୁଲି ନାଇଁ ହୁଏ, ଏଇଟା ଗୋଟେ ଗୋଟେ ସ୍ମୃତି ହେଇକି ରହିଯିବା ଫ୍ରେଣ୍ଡସ୍। ଆଉ ମୋର୍ ଭଉଣୀ ଘରେ ଯେନ୍ତା ସମଧି ମାନେ ଆମେ ସମଧି ବନ୍ଧୁ ହେଇକରି ଅଛୁଁ, ମୁଇଁ ଚାହେମି ସମସ୍ତେ ଏନ୍ତା ମିଶିକରି ଏକା ରହୁନ୍, ସମସ୍ତଙ୍କର୍ ମନରେ ଏନ୍ତା ସ୍ନେହ ମମତା ରହୁ, ସମଧି ବନ୍ଧୁ ମିଲନ ହେଇକିରି ସବୁବେଲେ ଏନ୍ତା ରହୁନ୍, ଆଉ ସେଟା ମୁଇଁ ଚାହେମି। ତ ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ବାର୍ତ୍ତା ବି ଏଇଟା, ମାନେ ଭାଇଚାରାର ମିଲନର, ଆଉ ଗୋଟେ ସମସ୍ତଙ୍କର୍ ଲାଗି ଗୋଟେ ମାନେ। ତ ଏଇଟା ବାହାରି ପଡ଼ଲୁନ, ମୋର୍ ବହେନ୍ ସାଙ୍ଗେ ସମସ୍ତେ ଏଇଟା ଭେଟ ଘାଟ ହେଇଗଲୁନ, ମୋର୍ ଦାଦା ଭାଉଜ ମାନେ ମା ମାନେ ସମସ୍ତେ ଏଇଟା ଫ୍ରେଣ୍ଡସ୍। ତାପରେ ଏଇଟା ମୁଇଁ ବି ଆସିଗଲି, ମୋର୍ ବହେନ୍ ସାଙ୍ଗେ ଟିକେ ଭେଟ ହେଇଦେନି। ଆଉ ବହୁତ ଇମୋସନାଲ୍ ଲାଗୁଥିଲା ଫ୍ରେଣ୍ଡସ୍, ବହେନ୍କେ ଛାଡ଼ିକରି ଆସୁଥିନୁ ଯେ ପହଲି ବାର ମୋର୍ ବହେନ୍ ଆମର୍ ସମସ୍ତଙ୍କନୁ ଏତେ ଦୁରିଆ ଗଲା। ବହୁତ ଦୁଃଖ ଲାଗୁଥିଲା, ବହୁତ କନ୍ଦା ଲାଗୁଥିଲା, ବହୁତ ଖରାପ ଲାଗୁଥିଲା। କାଁ କର୍ମା, ଝିଅ ଜନ୍ମ ତ ପର ଘରକୁ, ତାର୍ ସଂସାର ସେ ସୁଖୀ ଶାନ୍ତିରେ ଗଢ଼ୁ, ସେଟା ମା ମଙ୍ଗଳାଙ୍କୁ ସବୁବେଳେ ପ୍ରାର୍ଥନା କର୍ମି। ଏଟା ମୋର୍ ଭାଇ ବି ବହୁତ ଇମୋସନାଲ୍ ହେଇଗଲା ଫ୍ରେଣ୍ଡସ୍। ଭାଇ ଭଉଣୀର ସ୍ନେହ ମମତା କିଏ ଆରୁ ମାନେ ଏଇଟା କରିପାରବା କେଁ ଦେଖୁନ୍। ଆଉ ବହୁତ ଦୁଃଖ ଲାଗୁଥିଲା ଛାଡ଼ିକରି ଆସ୍ଲା ବେଲକେ ମୋର୍ ବହେନ୍କେ। ସୋ ଏଟା ବାହାରି ପଡ଼ଲୁନ ଆମେ, ରାତ ବି ହେଇଗଲାନ ଫ୍ରେଣ୍ଡସ୍।
ପାଏନ୍ ଦିଅ, ନହେଲେ ଘର ଜମା।
ହଁ।
କିଛି ତୁସରାରେ, ତୁସରା ଛକେ କାଣା ଖାଇମୁ ବୋଲୁଛୁ। ଆଇଲେ ମୋର୍ ଭାଇମାନେ କାଣା ଖୁଆବେ କେଁ
ଆମକୁ? खाने के लिए।
और खिलाने के लिए भी। खाना खाना और सोने जाना है।
ତ ଏଇଟା ଆମେ ଟିକେ ଅଟକିଲୁ ନା, କାଣା ଟିକେ ହେବା ଏନ୍ତା ଲାଗୁଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆରୁ। ଠେଲାରେ କାଣା ଖାଇମୁ ଫ୍ରେଣ୍ଡ? ଚଲ ଜାନା ବି ଖାଇମା, ମିଶିକରି ସବେ।
ଆସ, ଆସ।
ଫୁଲ୍ ଗୁପଚୁପ୍ ଖାଇମା ଚ। ମୋର୍ ବୁହେନ୍ ଚମକି ପଡୁଛେ, କେତେ ସୁନ୍ଦର। ପୁରା।
ହେଥିଲାଗି ଜିଜୁ ଦିଦି ସମସ୍ତେ ତାକେ କହିଲେ, ଡ୍ରେସ୍ ଭଲ ଅଛେ, କାଇଁ ତାନେ କହି ତୁଇ
ତୁଇ ଭଲ ଅଛୁ। ନାଇଁ ବହେନ୍, ତୁଇ ଭଲ ଅଛୁ। ଚାଲ, ଚାଲ, ଚାଲ। ଚାଲ, ଚାଲ, ଚାଲ।
ଆମକେ ଖୁଆବାର ଲାଗି।
ମାଲିକ।
ମାଲିକ, ଆମର ମାଲିକ।
ଚାଲ, ଚାଲ, ଚାଲ। ତ ଆମେ ଏଟା ପଲେଇ ଆଇଛୁ ତୁସରାର ବାଲିକା ବିଦ୍ୟାଳୟ ସାମ୍ନାକେ। ଦେଖୁନ୍ କେତେ ସୁନ୍ଦର ପୁରା। ଆସ ରେ, ଆସ।
ସେଟା ଅଲଗାଟା, ସେଟା ଅଲଗା।
କେତେ ମସ୍ତ ଲାଗୁଛେ ପୁରା।
ସେଟା ଅଲଗାଟା ବି।
କେନ୍ଟା?
ଯେନ୍ଟା।
ବଢ଼ିଆ ହଉଛେ ରେ। ଏଠି ଆଉ ଗୋଟେ ଫଟୋ ଗୁଟେ ଗୁଟେ ଉଠାମା।
ତମର ହେଟା କର ଗୋ। ଫଟୋ ହେମି।
ମସ୍ତ ଲାଗୁଛେ।
ଏ।
ଏବେ ଖାଇମୁ ଗୁପଚୁପ୍। ସବ୍ ଖାଉଛନ୍ ଚୁପ୍ ଚୁପ୍, ସବ୍ ଖାଉଛନ୍ ଗୁପଚୁପ୍ ମିଠା ବାଲା।
ଯାଏ ଖାଇବା ଯେତେବେଳେ ହାତୀ ପକ, ଆରାମସେ ଖାଇବ।
ମୁଇଁ ବି ଏଇଟା ଧରିଛେ, ଚାଲୁନ୍ ଖାଇମା।